ମହିଳା ନେଲେ ଫଟିଫାଏଡ ଚାଉଳର ରନ୍ଧନତାଲିମି। ତିର୍ତୋଲ ବ୍ଲକ ଅନ୍ତର୍ଗତ ତରଜଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜଗତସିଂହପୁର ଜିଲ୍ଲା ଯୋଗାଣବିଭାଗ ତିର୍ତୋଲ ବ୍ଲକ ଯୋଗାଣ କାର୍ଯ୍ୟାଳୟ ତରଫରୁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଫଟିଫାଏଡ ଚାଉଳକୁ କିପରି ରନ୍ଧନ କରାଯାଇ ଖିଆଯାଇପାରିବ, ତାହାର ଏକ ପ୍ରଶିକ୍ଷଣ ସ୍ଥାନୀୟ ମହିଳାମାନଙ୍କୁ ପ୍ରଦାନକରାଯାଇଛି। ଫଟିଫାଏଡ ଚାଉଳ ମଧ୍ୟରେ ଥିବା ପୋଷଣ ତତ୍ତ୍ୱ ବାରମ୍ବାର ଚାଉଳ ଧୋଇବା ଦ୍ୱାରା ଏହା ନଷ୍ଟ ହୋଇଯାଇଥାଏ। ଚାଉଳ ଧୁଆ ପାଣିକୁ ନଷ୍ଟ ନକରି ସେଥିରେ ବ୍ୟବହାର କରିବାଉଚିତ। ଫଟିଫାଏଡ ଚାଉଳର ଗୁଣବତ୍ତା ଓ ଉପକାରିତା ବିଷୟରେ ମହିଳାମାନଙ୍କୁ ବିଶ୍ୱ ଭୂଷଣ ମିଶ୍ର ତାଲିମ ପ୍ରଦାନ କରିଥିଲେ।
ସରକାରଙ୍କ ତରଫରୁ ଯେଉଁ ଅଭିନବ ପ୍ରୟାସ ଚାଲିଛି, ଫଟିଫାଏଡ ରାଇସ୍, ପୋଷଣଯୁକ୍ତ ଚାଉଳ, ଯେଉଁମାନେ କି ଶିଶୁମାନେ, ଯେଉଁ ଅପପୁଷ୍ଟି ଶିଶୁମାନେ ଅଛନ୍ତି, ସେମାନେ କେମିତି ପୁଷ୍ଟିହୀନତା ଦୂରୀକରଣ କରାଯିବ, ସେଥିପାଇଁ ତାଙ୍କର ଭଲ ପ୍ରୟାସ ଚାଲିଛି। ଫଟିଫାଏଡ ରାଇସ୍ ଦ୍ୱାରା, ଫଟିଫାଏଡ ରାଇସ୍ରେ iron, folic acid, vitamin B12 ଆମର ପ୍ରଚୁର, ମାନେ ଯେତିକି ଭାଗ ମାପ ଅନୁସାରେ ଦିଆଯାଇଛି। ସେ ମହିଳାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଯେଉଁ ବାଣ୍ଟୁଛୁ, SHG ମହିଳାମାନେ, ଆମେ ଯେଉଁ ବାଣ୍ଟୁଛୁ, ରାସନ ବାଣ୍ଟୁଛୁ, ସେମାନଙ୍କୁ ଆମେ କହିଛୁ, ଏ ଚାଉଳକୁ ଆପଣ ଧୋଇକି ପାଣିଟାକୁ ଢାଳିବେନି। ସେ ଯେଉଁ ଭାସୁଛି ଚାଉଳଟା, ସେମାନେ ଭାବୁଛନ୍ତି ଏଇଟା ପୋକରା ଚାଉଳ, କିନ୍ତୁ ଭିଟାମିନ୍ ଭରପୁର ଅଛି। ଆପଣ ସେଇଟା ଭିଟାମିନ୍ଟାକୁ ନ ଫୋପାଡ଼ିକି ତାକୁ ଭାତ ରୋଷେଇ କରନ୍ତୁ। ଆଉ ଏଥିରେ ପୁଷ୍ଟିହୀନତା ବହୁତ ପରିମାଣରେ ଦୂର ହେଉଛି। ଆଚ୍ଛା, ଯେଉଁ ପ୍ଲାଷ୍ଟିକ୍ ଚାଉଳ ଯେଉଁ ବର୍ତ୍ତମାନ ଚାଲିଛି ଭ୍ରମଧାରଣା, ସେଇଟା ଆକ୍ଚୁଆଲି ପ୍ରକୃତ ମିଛ। ଏଇଟା କିନ୍ତୁ ସରକାରଙ୍କର ବହୁତ ଭଲ ଅଭିନବ ପ୍ରୟାସ।
ଯେଉଁ ଫଟିଫାଏଡ ମିଲେଟ୍ ଯୋଜନା କାର୍ଯ୍ୟକ୍ରମ ଅନୁସାରେ ସରକାର ଯେଉଁ ଜନସଚେତନ ଶିବିର ରଖିଛନ୍ତି, ସେଥିରେ ସରକାର ଯେଉଁ ଚାଉଳ ଦେଉଛନ୍ତି, ସେ ଚାଉଳ ଯେଉଁ ସାଧାରଣ ଲୋକ ତାକୁ ବ୍ୟବହାର କରୁଛନ୍ତି, ସେ ଚାଉଳରେ ପୋଷଣ ଆଉ ପୁଷ୍ଟିକର ଜିନିଷ ରହୁଛି, ଯାହାକୁ ସାଧାରଣ ଲୋକଟି ମାନେ ଜାଣିପାରୁନି। ଜଣେ ସଚେତନତା ଅଭାବରୁ ସେଟାକୁ ଧୋଇକିରି ଫୋପାଡ଼ି ଦେଉଛି। ସେଥିପାଇଁ ଆଜି ଗୋଟେ ସଚେତନ ଶିବିର ସରକାର ଆୟୋଜନ କରିଛନ୍ତି। ଏହା ଏକ ସରକାରଙ୍କର ଗୋଟେ ଜନାଭିମୁଖୀ ପଦକ୍ଷେପ। ଏହାକୁ ତର୍ଜମା ଗ୍ରାମ ପଞ୍ଚାୟତ ତରଫରୁ ଆମେ ସମସ୍ତେ ଅନେକ ଶୁଭେଚ୍ଛା କରୁଛୁ ଆଉ ସରକାରଙ୍କୁ ସାଧୁବାଦ ପ୍ରଦାନ କରୁଛୁ।
ଆଜ୍ଞା, ଏଇ କାର୍ଯ୍ୟକ୍ରମରେ ଆପଣଙ୍କର ଯେଉଁ ଫଟିଫାଏଡ ଚାଉଳ ରହୁଛି, ଗ୍ରାମାଞ୍ଚଳରେ ଯେଉଁ ଆମର ଯେଉଁ ରହୁଛନ୍ତି ସାଧାରଣ ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ, ଏଇ ସାଧାରଣ ଲୋକମାନଙ୍କ ପାଖରେ ଯେଉଁ କୁପୋଷଣ ଅଭାବ ରହୁଛି, ସେଇ କୁପୋଷଣକୁ ଦୂର କରିବା ପାଇଁ ଆମ ସରକାରଙ୍କର ଏ ଗୋଟେ ଅଭିନବ ପ୍ରୟାସ ଅଟେ। ଆଉ ଏଇ ଚାଉଳକୁ, ଏଇ ସାଧାରଣ ଚାଉଳକୁ ସେମାନେ ଟେକ୍ନୋଲୋଜି ମାଧ୍ୟମରେ, ଏଇ ଫଟିଫାଏଡ ଚାଉଳକୁ ଟେକ୍ନୋଲୋଜି ମାଧ୍ୟମରେ ପ୍ରସ୍ତୁତ କରି ସାଧାରଣ ଚାଉଳରେ ମାତ୍ର 10 ଗ୍ରାମ ଚାଉଳ ଆଧାରରେ ହେଉଛି ମିଶାଯାଉଛି, ଯେଉଁ ଚାଉଳକୁ ଖାଇବା ଦ୍ୱାରା କୁପୋଷଣ ଜନିତ ରକ୍ତହୀନତା, ପୁଷ୍ଟିହୀନତା ଏବଂ ଅନ୍ୟାନ୍ୟ ହେଉଛି ଭାଇଟାମିନ୍ ଅଭାବରୁ ଯେଉଁ ରୋଗ ହେଉଛି, ସେ ରୋଗ ଗୁଡ଼ିକ ହେଉଛି ଦୂରୀଭୂତ ହୋଇପାରୁଛି ଆଉ କୁପୋଷଣର ଅଭାବଟା ଦୂରୀଭୂତ ହେଉଛି।
ବିଶ୍ୱ ସ୍ଥାନୀୟ ସଂଗଠନ ଅନୁସାରେ ଖାଦ୍ୟ ଫର୍ଟିଫିକେସନର ଅର୍ଥ ହେଲା ଟେକ୍ନୋଲୋଜି ମାଧ୍ୟମରେ ଖାଦ୍ୟରେ ଭିଟାମିନ୍ ଓ ଆଇରନ୍ ପରିମାଣକୁ ବଢ଼ାଇ ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ କରିବା। ଏହି ଚାଉଳକୁ ଖାଦ୍ୟ ରୂପେ ଗ୍ରହଣ କଲେ ଏଥିରେ ଥିବା ପୋଷକ ତତ୍ତ୍ୱ ଯଥା ଫୋଲିକ୍ ଏସିଡ୍, ଭିଟାମିନ୍ E12 ପରି ସୂକ୍ଷ୍ମ ପୋଷକ ତତ୍ତ୍ୱ, ଆମୋନିଆ ଏବଂ ସୂକ୍ଷ୍ମ ପୋଷକ ତତ୍ତ୍ୱ ସ୍ୱଚ୍ଛତାରୁ ବଞ୍ଚାଇଥାଏ। ଏହି ଫଟିଫାଏଡ ଚାଉଳକୁ ପ୍ଲାଷ୍ଟିକ ଚାଉଳ ଯେଉଁ ଗୁଜବ ସୃଷ୍ଟି କରାଯାଉଛି, ତାହା ଭିତ୍ତିହୀନ ଗୁଜବ ବୋଲି ସ୍ପଷ୍ଟ କରାଯାଇଥିଲା। ଏହାକୁ ଖାଦ୍ୟ ରୂପେ ଗ୍ରହଣ କରାଗଲେ ଶିଶୁ, ଗର୍ଭବତୀ ମହିଳା ଓ ପୃଷ୍ଟିହୀନତାର ଶିକାର ହୋଇଥାଏ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ। ଏହି ତାଲିମ ଶିବିରରେ ବହୁ ସଂଖ୍ୟାରେ ମହିଳା ଯୋଗଦେଇ ଫଟିଫାଏଡ ଚାଉଳର ରନ୍ଧନ ବିଷୟରେ ଶିକ୍ଷା ଗ୍ରହଣ କରିଥିଲେ ଓ ପ୍ରସ୍ତୁତ ଫର୍ଟିଫାଏଡ ଫୁଡକୁ ତିର୍ତୋଲ ବ୍ଲକ ଯୋଗାଣ ଅଧିକାରୀ ଶ୍ରୀ ବାବୁଲାଲ ବାରିକ ମହିଳା ଓ ଉପସ୍ଥିତ ଲୋକଙ୍କୁ ବଣ୍ଟନ କରିଥିଲେ। ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ଏହି ଚାଉଳକୁ ଲୋକମାନେ ବ୍ୟବହାର କରିବାକୁ ସରକାର ତରଫରୁ ପରାମର୍ଶ ଦିଆଯାଇଥିବା ଜଣାଯାଇଛି। ଏହା ମିଲେଟ୍ ଯୋଜନାର ଅନ୍ତର୍ଭୁକ୍ତ। ଏଣିକି ରାଜ୍ୟ ସରକାର ଏହି ଫଟିଫାଏଡ ଚାଉଳକୁ ଅଙ୍ଗନବାଡ଼ି, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଆହାର କେନ୍ଦ୍ରକୁ ପଞ୍ଚାୟତ ଯୋଗାଣ ଡିଲର ଦ୍ୱାରା ରାସନ କାର୍ଡଧାରୀଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା କରିବେ। ଫଳରେ ପୃଷ୍ଟିହୀନତା ଦୂର ହୋଇପାରିବ। ତିର୍ତୋଲ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, EPA news. ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।